ହାଏ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଆଜି ପିଉର ମାମା ନାହାନ୍ତି, ଅଫିସ୍ ପଳାଇଛନ୍ତି, ଦେଖିପାରୁଥିବେ। ଆଉ ଟାଇମ୍ ହେଇଗଲାଣି ଖାଇବା ପାଇଁ, ଆମେ ଆଉ କିଛି କରିନୁ ଆଇଟମ୍। ଆଉ ଏଥିରେ ମୁଁ ରଖିଛି, ଦେଖିପାରୁଥିବେ, ଆଳୁ, ବାଇଗଣ, ଟମାଟର ସବୁ ଯେତେକ ଜହ୍ନି ଫନି ସବୁ ପକେଇଛି, କାଙ୍କଡ଼ ଫାଙ୍କଡ଼ ସବୁ ପକେଇ ବଏଲ୍ କରିଦେଇଥିଲି। ଆଉ ପିଆଜ କାଟି ଦେଇଛି, ଦେଖିପାରୁଥିବେ। ଆଉ ମୁଁ ଏବେ ଗୋଟେ ଚୋଖା ଟାଇପ୍ର କରିଦେବି, ଆଉ ସେଇଆକୁ ଆମେ କରିଦେଇକି ଆମ ବାପ ଝିଅ ଖାଇଦେବୁ। ଆଉ ଟାଇମ୍ ହେଲାନି ରୋଷେଇ କରିବା ପାଇଁ, ତା ମାମା ପଳାଇଛନ୍ତି, ତା ମାମା କତିରେ ହୋଟେଲରେ ଖାଇଦେବ ବୋଲିକି। ଆଉ ଆମେ ଆଉ କିଛି ଗଲୁନୁ କି ଆଣିଲୁନୁ କିଛି। ଆଉ ବର୍ଷା ବି ହେଉଛି ବାହାରେ ପ୍ରବଳ, ଆଉ ଆମେ ଘରୁ ଯାଇପାରୁନୁ ପଦାକୁ। ଆଉ ଝିଅ କହିଲା, ବାବା, ପଖାଳ ଦୁଇଟା ଅଛି ଖାଇଦେବ, ରୋଷେଇ କରନି। ଆଉ ସେଥିଲାଗି ମୁଁ ଏବେ ଆଇଟମ୍ କରୁଛି, ଦେଖିପାରୁଥିବେ। କରିସାରିଲା ପରେ ମୁଁ ଖାଇକି ଦେଖେଇବି। ଏବେ ଦେଖିପାରୁଥିବେ ସାଙ୍ଗମାନେ, କେମିତି ତେଲ ପକେଇ ଦେଇଥିଲି, ପାଣି ଥିଲା ତା ଦେହରେ। ଏବେ ଦେଖିପାରୁଥିବେ, ଜିରା ପକେଇଦେବା ଆମେ ଟିକେ ତା ଦେହରେ। ପିଆଜ ଦେଇଦେବା। ପିଆଜ ଟିକେ ଜିରାରେ ଭାଜିଦେବା। ଏବେ ଦେଖିପାରୁଥିବେ ମୁଁ କ'ଣ କରୁଛି, ଏଇଟା କ'ଣ ରଖିଛି, ସବୁ ଭେଜିଟେବୁଲ୍ ଯେତେକ ସବୁ ମୁଁ ତାକୁ ପେଷ୍ଟ କରିଦେଇଛି ସବୁ, ଦେଖିପାରୁଥିବେ କେମିତି। ଏଟା ଚୋଖା ଗୁଡ଼ା କରିଦେବା ଆଉ ପଖାଳ ଭାତ ସାଙ୍ଗରେ ଖାଇବୁ ଆମେ, ଦେଖିପାରୁଥିବେ। ତା ଦେହରେ ଟମାଟର ବି ପକେଇ ଦେଇଛୁ। ଏବେ ହଳଦୀ ଫଳଦୀ ଆଡ଼୍ କରିଦେବା ସବୁ ତା ଦେହରେ କିଛି। ମୁଁ ହଳଦୀ ପକାଉଛି, ଦେଖିପାରୁଥିବେ, ହଳଦୀ ଆଉ ଲଙ୍କା ଗୁଣ୍ଡ। ଟିକେ ମସଲା ଟିକେ ପକେଇଦେବା, ଟିକେ ଗରମ ମସଲା ଦେଖିକି ଗୋଟେ ଭାଜିଦେବା ତାକୁ, ପିଆଜଟାକୁ। ଦେଖିପାରୁଥିବେ, ଭାଜି ହେଇ ଆସିଲାଣି। ଏବେ ଏଇଟାକୁ ଆଡ଼୍ କରିଦେବା। ଦେଖିପାରୁଥିବେ, ଏଟାକୁ ମୁଁ ଆଡ଼୍ କରିଦେଲି, ଦେଖିପାରୁଥିବେ। ଏ ଆମର ଗୋଟେ ହେଇଗଲା, ଗୋଟେ ଚୋଖା ହେଇଗଲା। ଏଇଆକୁ ଆମେ ପଖାଳ ଭାତରେ ଖାଇବୁ ବାପ ଝିଅ, ଆଉ କିଛି ନାହିଁ, ପଖାଳ ଭାତ ଏଇଟା ଆମେ ଖାଇବୁ ଆଜି। ଦେଖିପାରୁଥିବେ, ଚୋଖା ଆମର ଏଇଟା ହେଇଗଲା, ମୁଁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଚୋଖାଟା। ଆଜି ସବୁ ପଡ଼ିଛି, ସବୁ ଯେତେକ ଭେଜିଟେବୁଲ୍ ସବୁ ପକେଇ ଦେଇକି ମୁଁ ଆକୁ ବଏଲ୍ କରିଦେଇଥିଲି, ସବୁ ଚକଟି ଦେଇଛି। ଦେଖିପାରୁଥିବେ, ଗୋଟେ ଚୋଖା ହେଇଗଲା। ଆଉ ଆମେ ପଖାଳ ଭାତରେ ଖାଇବୁ, ମୁଁ ଦେଖେଇବି ଆପଣଙ୍କୁ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆଜି ବ୍ଲଗ୍ କରିବାର ପଖାଳ ଭାତ ଆଉ ଏଇଗୁରା ଖାଇବାର ଆଜି କାରଣ କ'ଣ? ଆଉ ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ, ଟିକେ ଜ୍ୱର ହେଇଛି ମୋତେ। ଆଉ ତା ମାମା ବି ନାହାନ୍ତି, ଅଫିସ୍ ପଳାଇଛନ୍ତି। ଆଉ ଆମେ ବାପ ଝିଅ ଭାତ ଅଳ୍ପ ଦୁଇଟା ଭାତ ଥିଲା କାଲି। ଆଉ ଦେଖିପାରୁଥିବେ, ମୋ ଝିଅ ଭାତ ଗୋଳଉଛି। ଆଉ କ'ଣ ଖାଇବୁ? ଆଉ ତା ମାମା କହିଥିଲେ ଭଲ ନ ଲାଗିଲେ ବାହାରେ ଯାଇକି ହୋଟେଲରୁ ନେଇ ଆସି ଖାଇ ଦେଇଥିବ। ଆଉ ଆମେ ବି ଆଉ ମୋ ଝିଅ ଗାଧେଇ ପଡ଼ିଛି, ଆଉ ମୁଁ ଗାଧେଇନି, ମୋ ଦେହଟା ଭଲ ନାହିଁ ଆଉ ଜ୍ୱର ସକାଶେ। ଆଉ ଇଚ୍ଛା ନଥିଲେ ବି ପଖାଳ ଖାଇବା ପାଇଁ, ପଖାଳ ଭାତଟା ଥିଲା, ବଳିଥିଲା। ଆଉ ତା ମାମା କହିଲେ ଆଉ ତମେ ଖାଇଦିଅ ବୋଲି, ଆମେ ତା ମାମାଙ୍କ ଶୁଣିଲୁନୁ। ପିହୁ କହିଲା ବାହାରେ ବି ଆମେ ଖାଇବାନି ବାବା, ଆଉ ଘରେ କ'ଣ ଗୋଟେ ଖାଇବା କର। ଆଉ ଦେଖିପାରୁଥିବେ, ମୁଁ ଦେଖାଉଥିଲି ତ ଆପଣଙ୍କୁ ବନେଇଲା ବେଳେ, ଆଉ ଦେଖିଥିବେ ସବୁ ଭେଜିଟେବୁଲ୍ ପକେଇକି ଗୋଟେ ଚୋଖା ଭଳିଆ କରିଦେଇଛି। ଆଉ ତା ଦେହରେ ଆଉ ଲେମ୍ବୁ ଦଳି ଦେଇଛୁ, ଦେଖିପାରୁଥିବେ। ଆଉ କିଛି ନାହିଁ, ସାଧା ଉପରେ ଆମେ ଖାଉଛୁ ଆଜି, ଗରିବ ଖାଇବା ପଖାଳ। ଦେଖିପାରୁଥିବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।
ଆଉ ଭଲ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଥାନ୍ତି। ଦେଖିପାରୁଥିବେ, ମୋ ଦେହ ଟିକେ ଖରାପ ଅଛି, ଜ୍ୱର ହେଇଛି, ସେଥିଲାଗି ମୁଁ ଆଉ ଭଲ ଭିଡ଼ିଓ ଆଜି ଦେଖେଇ ପାରିଲିନି। ଦେଖିପାରୁଥିବେ, ଆଉ ଅପେକ୍ଷା କରିଥିବେ, ଭଲ ଭଲ ଭିଡ଼ିଓ, ଭଲ ଭଲ ରେସିପି ନେଇ ଆପଣମାନଙ୍କୁ ଆସିବେ। ପୁଣି ଦେଖା ହେବ। ମୁଁ ବାଦଲ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭଲ ଭିଡ଼ିଓରେ। ଏବେ ମୁଁ ରଖୁଛି। ଆମେ ପଖାଳ ଖାଇବା ଆରମ୍ଭ କରିଦେଲୁ। ଦେଖିପାରୁଥିବେ ମୋ ଝିଅ କେମିତି ଖାଉଛି। ଖା ଖା। ମୋ ଝିଅ ଖାଉଛି, ମୁଁ ବି ଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ପଖାଳ ଭାତ ଦେଖିପାରୁଥିବେ, ଲେମ୍ବୁକୁ ଆଉ ଯେଉଁ କଷା କଷି ତଳା ହେଇଥିଲା, ଆଉ କିଛି ବି ଆଇଟମ୍ ନାହିଁ, ଦେଖିପାରୁଥିବେ। ଆଉ ମୁଁ ଟିକେ ଦେଖୁଛି ଟେଷ୍ଟଟା କୋଉଭଳିଆ ଲାଗୁଛି। ମୁଁ କରିଛି ଯେତେବେଳେ ମୋ ଝିଅ ଖାଇ ଦେଖିଲା ଟିକେ ଭଲ ଅଛି ନା? ଆଉ ମୁଁ ଟିକେ ଖାଇ, ମୋତେ ଟିକେ ଖୋଇଦେବ। ହଉ, ଦେଖେ। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଆଉ ସେୟାର କରି ମୋତେ କହିବେ କେମିତି ଲାଗିଲା ଭିଡ଼ିଓଟା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।